ଶିମିଳିପାଳ ବାଘ ଶୂନ୍ୟ ହେଇଗଲାଣି। 42ରୁ ଆସେ ସାତକୋଶିଆରେ ଆଉ ନାହାନ୍ତି, ଜିରୋ। ଯେଉଁଠି ଥିଲେ 20 22 ବାଘ, ସେଠି ଜିରୋ। ସାତକୋଶିଆ ଜିରୋ, ଶିମିଳିପାଳ ଜିରୋ। କେବଳ ନନ୍ଦନକାନନରେ 22ଟି ଅଛନ୍ତି। 42ରୁ 22ରେ ପହଞ୍ଚିଲାଣି, 20 କମିଗଲାଣି। ଏଥିପାଇଁ କଂଗ୍ରେସ ଦଳ ବିଚ୍ ରାସ୍ତାରେ ଆନ୍ଦୋଳନ କରିବ। ଜଙ୍ଗଲ ବିଭାଗ କ'ଣ କରୁଛି ଏ ପଶୁପକ୍ଷୀଙ୍କ ପାଇଁ? କାହିଁକି ବାଘ ମଲେ? 20 ବାଘ ମରିଛନ୍ତି, କ'ଣ ପାଇଁ ମଲେ? କେଉଁ କାରଣରୁ ମଲେ? ସେଥିପାଇଁ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ତଥ୍ୟ ହେଉଛି, 50 ଜଣ ଏମ୍ଏଲ୍ଏକୁ ସେ ମାସକୁ 50,000 ଟଙ୍କା ଲେଖା ଦେଉଥିଲା। ଏକଛତ୍ର ବା ଶାସନ ସେଠି ସେ କଲା। ଯେଉଁ ସାତଟା ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଇଛି, କାହାକୁ ପୂରେଇ ଦେଲାନି। ଅର୍ଡ଼ର ସପ୍ଲାଇ ଟୁ ରିଲିଜ୍ ପର୍ଯ୍ୟନ୍ତ, ଲୋଡ଼ିଂ ଟୁ ଅନଲୋଡ଼ିଂ ପର୍ଯ୍ୟନ୍ତ, ପ୍ରଡକ୍ସନ୍ ପର୍ଯ୍ୟନ୍ତ ନିଜେ ଏକଛତ୍ରବାଦ ଶାସନ କଲା। ମାଲିକ ଭଳିଆ ସାତଟା ଯାକ ପ୍ରଚୁର ପଇସା ଉପାର୍ଜନ କଲା। ସମସ୍ତେ ଏକାଠି ହେଇଗଲେ।
ଅସୁବିଧା କୋଉଠି ହେଲା?
ସବୁ ଯେଉଁ ତ ଥିଲେ କଣ୍ଟ୍ରାକ୍ଟର, ଡିଲର, କାମ ପାଇଲେନି, ସବୁ ଇଏ ନେଇଗଲା। ଗୋଟେ ଦିନରେ ସେ 300 ଟ୍ରକ୍ ଦେଇଥିଲା କମ୍ପାନୀମାନଙ୍କୁ। ତେଣୁ ସମସ୍ତେ ଏକାଠି ହେଇଗଲେ, ରାଜନେତା ଏକାଠି ହେଇଗଲେ, ବିଜେଡ଼ି ପାର୍ଟିର ଲୋକ ଏକାଠି ହେଇଗଲେ, 50 ଏମ୍ଏଲ୍ଏକୁ ପଇସା ଦିଆହେଉଥିଲା ଏକାଠି ହେଇଗଲେ, ବ୍ୟବସାୟୀମାନେ ଏକାଠି ହେଇଗଲେ, ସେ ଯାହାଙ୍କୁ ସବୁ ହଇରାଣ କରିଛି ଏକାଠି ହେଇଗଲେ। ସବୁ ଏକାଠି ହେଇ ଗୋଟେ ଚକ୍ରାନ୍ତ କରି ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ କୋଟିପତି, ବିରାଟ ବିଜନେସମ୍ୟାନ୍, ଗୋଟେ ଦିନ ଦ୍ୱିପହରେ ଲୋକଙ୍କ ଆଗେ ହତ୍ୟା କରିବା ଗୋଟେ କମ୍ କଥା? ତେଣୁ ବିରାଟ ଷଡ଼ଯନ୍ତ୍ର ହେଇ ତାକୁ ହତ୍ୟା କରାହେଇଛି। ଗୋପାଳ ଦାସ ଆସ୍ତେ ଆସ୍ତେ କହିଲେଣି, ଆଉ କିଛି ଦିନ ଗଲେ ସମ୍ପୂର୍ଣ୍ଣ କଥା ସେ କହିଦେବେ।
ଆଚ୍ଛା ସୁର ଭାଇ, ଆଉ ଗୋଟେ କଥା, ଭୁବନେଶ୍ୱରରେ ବର୍ତ୍ତମାନ ଜମି ଜାଲିଆତି ଚାଲିଛି। ସବ୍ ରେଜିଷ୍ଟର ନାଁରେ 420 ଦଫା ଲାଗିଛି। ପୋଲିସ ପୁରା ନୀରବ ରହୁଛି କାହିଁକି ତାଙ୍କୁ?
ଭୁବନେଶ୍ୱର ଜମି ରେଟ୍ ବଢ଼ିଗଲା ପରେ ଦୁନିଆ ଜାଲିଆତି। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ପିପିଲି, ଡେଲାଙ୍ଗ ଧରି ଏ ଚାରିପାଖ ଯାକ ଭୁବନେଶ୍ୱର ଖାଲି ଜାଲିଆତି, କୋଟି କୋଟି ଟଙ୍କା ଜାଲିଆତି। ଏଠି ସବରେଜିଷ୍ଟ୍ରାର ଯେ ରହୁଛି କୋଟିପତି ହେଇଯାଉଛି। ଏଇନା ଜଟଣୀ ଗୋଟେ ସବରେଜିଷ୍ଟ୍ରାର ଅଛି, ତେବେ ଯାହା ଦେବ ସେ ରେଜିଷ୍ଟ୍ରି କରିଦେବ। ମାନେ ପୁରା ଡ୍ରମ୍ ଖୋଲି ଦେଇଛି, ଗଦା ନିଅ, ଗଦା ନିଅ। ସରକାରକୁ ବାରମ୍ବାର କହିଲେ ମଧ୍ୟ ଏ ସରକାର ତାଠୁ ବୋଧେ ମୋଟ ଅଙ୍କ ନେଉଛନ୍ତି, ତାର ବଦଳି ନାହିଁ, କିଛି ନାହିଁ।
କିଏ କହିଲା ସୁର, 5T ଚାଲିଛି ପରା।
କେଉଁ 5T? କେଉଁ ଟି କାହିଁ? ଏ ଜମି ଜାଲିଆତିରେ ଭୁବନେଶ୍ୱର ଚାରିପାଖ ଯାଉ, ଜଟଣୀ ଫଟଣୀ ଆକ୍ରାନ୍ତ ଲୋକ ସବରେଜିଷ୍ଟ୍ରାର ଅଫିସର ଯାହା ମିଳିବ ତା ରେଜିଷ୍ଟ୍ରି ହେଇଯାଉଛି।
ପୋଲିସ କାହିଁକି ନୀରବ ରହୁଛି?
କିଛି ପୁଲିସ କ'ଣ କରିବ? ପୁଲିସ କ'ଣ କରିବ? ଇନକ୍ୱାରି ହେବା ଦରକାର ଏଇଟା ଭେଜାଲ ବୋଲି। ଇନକ୍ୱାରି କରିବାକୁ ତ କେହି ଯାଉନାହାନ୍ତି, ପୁଲିସ କ'ଣ କରିବେ? ତେଣୁକରି ଭେଜାଲ କରି ଭୁବନେଶ୍ୱର ଚାରିପାଖ ଯାକ ଏକର ଏଇନା 5 କୋଟି, 7 କୋଟି। କିଏ ହାତ ମାରିବ? କିଏ ଯିବ ଇନକ୍ୱାରି କରିବା ପାଇଁ? କେହି ଯାଉନାହାନ୍ତି, କେହି ନାହାନ୍ତି। ମାନେ ଯେଉଁ ଯାହାକୁ କୁହାଯାଏ ଏ ଗୋଟେ କରପସନର ଗନ୍ତାଘର ହେଇଯାଇଛି ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ଖୋର୍ଦ୍ଧା।